କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଦଧିବାମନ ଉଚ୍ଚ ବିଦ୍ୟାଳୟର ପୂଜ୍ୟ ଅଧ୍ୟକ୍ଷ ଶରତ ଚନ୍ଦ୍ର ମହାନ୍ତଙ୍କୁ ଆଜି ବିଦ୍ୟାଳୟରେ ଅବସରର ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନ ସଂଯୋଜନା ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱ କରିଥିଲେ ପ୍ରାଧ୍ୟାପକ ଅନାମଚରଣ ବେହେରା। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପିକା ଝରଣା ସାହୁ, ଆଶାସ୍ତମ୍ଭ ଗିରି ଉପସ୍ଥିତ ଥିଲେ। ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀ ଗହଣରେ ତାଙ୍କର ଦୀର୍ଘଦିନର ଛାତ୍ର ବତଛଳ ଚିନ୍ତାଧାରା, ଉଚ୍ଚକୋଟୀର ଶିକ୍ଷାଦାନ, ସହକର୍ମୀଙ୍କ ସହ ଶୁଭ ଚିନ୍ତାଧାରା, ଅନୁଷ୍ଠାନର ସବୁ କର୍ମରେ ନିୟୋଜିତ ରହି ଛାତ୍ରଛାତ୍ରୀମାନଙ୍କ ଅତି ପ୍ରିୟ ହୋଇପାରିଥିଲେ।
ଆମେ ସମସ୍ତ ମହାବିଦ୍ୟାଳୟର ସମସ୍ତ ତାଙ୍କର ସହକର୍ମୀ ବନ୍ଧୁଗଣ ଆଜି ସାର୍ଙ୍କ ପାଇଁ ସହାସ୍ୟ ବଦନରେ କିଛି ଉପହାର ପ୍ରଦାନ କରୁଛୁ। ପ୍ରଥମେ ପୁଷ୍ପଗୁଚ୍ଛ ଅର୍ପଣ କରିବେ ବରିଷ୍ଠ ପ୍ରାଧ୍ୟାପକ ଅଶ୍ୱତ୍ଥ ମାଢ଼ି ସାର୍, ସାଦର ଗ୍ରହଣ କରିବେ।
ତେଣୁ ଏଇ ଯେଉଁ 36 ବର୍ଷ 11 ଦିନର ସମୟ ମୋ ପାଇଁ ନିଶ୍ଚିତ ଭାବରେ ବହୁତ ଶିକ୍ଷା ମୁଁ ପାଇଛି। ତିନିଟି ମହାବିଦ୍ୟାଳୟରେ ତାର ସଂସ୍କାର, ତାର କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ନିଶ୍ଚୟ ଭାବରେ ରହିଛି। କାରଣ କଲେଜମାନଙ୍କର ଆବଶ୍ୟକତା ଅଲଗା ଅଲଗା ହେଇଥାଏ। କେଉଁଟା ପୁରୁଣା ମହାବିଦ୍ୟାଳୟ, ତାର ବେଶୀ ଆବଶ୍ୟକତା ନଥାଇପାରେ। କେଉଁଟା ନୂଆ ମହାବିଦ୍ୟାଳୟ, ସେଠି ତାର ଆବଶ୍ୟକତା ଥିବ। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ସାମିଲ କରିଥିଲି ନିଜକୁ ଏବଂ ମୁଁ ଭାବୁଛି କିଛି ପରିମାଣରେ ମୁଁ ସଫଳ ହୋଇପାରିଛି, ଛାତ୍ରଛାତ୍ରୀମାନଙ୍କର ପ୍ରିୟଭାଜନ ହୋଇପାରିଛି ବୋଲି ମୋର ବିଶ୍ୱାସ ଆସୁଛି।
ଆମେ ଆମର ଅତି ପ୍ରିୟ ପୂଜ୍ୟ ଅଧ୍ୟକ୍ଷ ପ୍ରଫେସର ଶରତ ଚନ୍ଦ୍ର ମହାନ୍ତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ସେ ଜଣେ ଏତେ ଅମାୟିକ, ସତ୍ୟାନୁରାଗୀ, ସମୟାନୁବର୍ତ୍ତୀ ଆଉ ସରଳ ମଣିଷ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ସେ ଏ ମହାବିଦ୍ୟାଳୟକୁ ଆସିବା ପରଠାରୁ ଏ ମହାବିଦ୍ୟାଳୟ ପରମ୍ପରା ପ୍ରକୃତରେ ପରିବର୍ତ୍ତନ ହୋଇଯାଇଛି। ଏଠି ସେ ପରୀକ୍ଷାର ସଂସ୍କାର କରିଛନ୍ତି। ଏଠି ସମସ୍ତଙ୍କ ପାଇଁ ସେ ଏକ ଆଦର୍ଶ ଅଧ୍ୟକ୍ଷ ହିସାବରେ ମାନେ ଆମ ସମସ୍ତଙ୍କ ଆଗରେ ଛିଡ଼ା ହେଇଛନ୍ତି। ତାଙ୍କୁ ଆମେ ଆଜି ଅବସର ଦେଉନାହୁଁ ଯେ ସେ ଆମ ହୃଦୟ ପଟରେ ପୁରା ଚିର ଜାଜୁଲ୍ୟମାନ ହୋଇ ରହିଛନ୍ତି। ଆଉ ତାଙ୍କର ସମ୍ମାନାର୍ଥେ ଆଜି ଆମେ ଏକ ନାଟକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଆଉ ସେ ନାଟକ ହେଲା କାହାଣୀ ଏକ ଅବସର ଆତ୍ମାର।
କିଏ କିଏ ତୁମମାନେ ଏତେ ରାତିରେ? କଣ ଚିହ୍ନି ପାରୁନ? ନା ନା, ମୁଁ ଚିହ୍ନି ପାରୁନି। କିଏ କିଏ ତୁମମାନେ? କିଏ?
ମୁଁ ସତ୍ୟ।
ମୁଁ ଧର୍ମ। ମୁଁ ନ୍ୟାୟ।
ମୁଁ ପ୍ରେମ।
ସତ୍ୟ, ଧର୍ମ, ନ୍ୟାୟ, ପ୍ରେମ।
ଅବସରର ଦିନ ଆଜି ତାଙ୍କର ଯଶସ୍ୱୀ ପ୍ରତିଭାକୁ ସମ୍ମାନ ଜଣାଇ ଉତ୍ତରୀୟ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।